ବନ୍ୟା ପ୍ରଭାବିତ ଆସାମରେ ଦୁର୍ଦ୍ଦଶାର ଭିନ୍ନ ଭିନ୍ନ ଚିତ୍ର ସାମନାକୁ ଆସିଛି। ଜଳବନ୍ଦୀ ହୋଇ ରହିଥିବା ଯମୁନାମୁଖ ଜିଲ୍ଲାରେ ଦୁଇଟି ଗାଁରେ ଅବସ୍ଥା କହିଲେ ନ ସରେ। ଚଙ୍ଗଜୁରାଇ ଓ ପଟିଆ ପଥର ଗାଁର ୫୦୦ ପରିବାର ଏବେ ରେଲୱେ ଟ୍ରାକରେ ଅବସ୍ଥାନ କରୁଛନ୍ତି। ଗତ ୫ ଦିନ ହେବ ସେମାନଙ୍କ ପାଖରେ କୌଣସି ସରକାରୀ ସହାୟତା ପହଞ୍ଚି ନଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଆସାମରେ ବନ୍ୟା ପରିସ୍ଥିତି ଏବେ ବି ଗମ୍ଭୀର ରହିଛି। ୨୯ଟି ଜିଲ୍ଲାର ୨୫୮୫ ଗାଁର ୮ ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ସେପଟେ ଉତ୍ତରାଖଣ୍ଡର ଯମୁନୋତ୍ରୀ ନିକଟସ୍ଥ ରାଜପଥରେ ସୁରକ୍ଷା ପ୍ରାଚୀର ଭୁଶୁଡ଼ି ଯାଇଥିବା ସୂଚନା ମିଳିଛି। ଫଳରେ ୧୦,୦୦୦ ଲୋକ ସେଠାରେ ଫସି ରହିଛନ୍ତି। ସୁରକ୍ଷା ପ୍ରାଚୀର ଭୁଶୁଡ଼ି ପଡ଼ିଥିବାରୁ ଯାତାୟାତ ବନ୍ଦ ରହିଛି। ରାଜପଥର ବିଭିନ୍ନ ସ୍ଥାନରେ ଲୋକେ ଅଟକି ରହିଛନ୍ତି। ରାଜପଥ ପୁଣି ଖୋଲିବାକୁ ୩ ଦିନ ସମୟ ଲାଗିବ ବୋଲି ଜଣାପଡ଼ିଛି। ଜିଲ୍ଲା ପ୍ରଶାସନ ଅଟକିଥିବା ତୀର୍ଥଯାତ୍ରୀଙ୍କୁ ଛୋଟ ଛୋଟ ଗାଡ଼ିରେ ସ୍ଥାନାନ୍ତର କରିବାକୁ ଉଦ୍ୟମ କରୁଛି।